ବାରବାଟୀ ମ୍ୟାଚ୍ ପାଇଁ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ପ୍ରବଳ କ୍ରେଜ୍। ବର୍ତ୍ତମାନ ଷ୍ଟାଡିୟମ ଭିତରେ ଚାଲିଛି ହାଇ ଭୋଲ୍ଟେଜ ମ୍ୟାଚ୍। କ୍ରିକେଟ ପ୍ରେମୀଙ୍କ ପ୍ରାର୍ଥନା, ମ୍ୟାଚ୍ ଜିତିବା ସହ ସିରିଜ କବ୍ଜା କରୁ ଭାରତୀୟ ଦଳ। ଆଜି ମ୍ୟାଚ୍ ଆରମ୍ଭରୁ ହିଁ ଦେଖିବାକୁ ମିଳିଛି ଫ୍ୟାନ୍ମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ। ଖେଳାଳି ଭୁବନେଶ୍ୱର ହୋଟେଲରୁ ବାହାରିବାଠାରୁ ଆରମ୍ଭ କରି ଷ୍ଟାଡିୟମରେ ଏଣ୍ଟ୍ରି ପର୍ଯ୍ୟନ୍ତ ମ୍ୟାଚ୍କୁ ନେଇ ରହିଥିଲା ପ୍ରଶଂସକଙ୍କ ଭିତରେ ନାହିଁ ନଥିବା ଉତ୍ସାହ।
ବାରବାଟୀ ଷ୍ଟାଡିୟମରେ ହାଇ ଭୋଲ୍ଟେଜ ମ୍ୟାଚ୍ ଆଉ ବାହାରେ କ୍ରିକେଟ ପ୍ରେମୀଙ୍କ କ୍ରେଜ୍। ପୁରା ଟ୍ୱିନ୍ ସିଟି ଚଳଚଞ୍ଚଳ। ଭୁବନେଶ୍ୱର ହୋଟେଲରୁ ଖେଳାଳି ବାହାରିବାଠାରୁ ଆରମ୍ଭ କରି ଷ୍ଟାଡିୟମରେ ପହଞ୍ଚିବା ପର୍ଯ୍ୟନ୍ତ ସବୁଠି ଦେଖିବାକୁ ମିଳିଥିଲା ପ୍ରଶଂସକଙ୍କ ଭିଡ଼। ନିଜର ପ୍ରିୟ ଖେଳାଳିଙ୍କୁ ଦେଖିବାକୁ କ୍ରିକେଟ ପ୍ରେମୀଙ୍କ ଭିତରେ ପ୍ରବଳ ଉତ୍ସାହ। ଷ୍ଟାଡିୟମ ପାଖରେ ମଧ୍ୟ ଥିଲା ଉତ୍ସବର ପରିବେଶ। ନିଆରା ଢଙ୍ଗରେ ଖେଳାଳିଙ୍କୁ ସ୍ୱାଗତ କରିଥିଲେ ଫ୍ୟାନ୍ମାନେ। କିଏ ନିଜକୁ ତ୍ରିରଙ୍ଗା ରଙ୍ଗରେ ରଙ୍ଗୀନ କରିଥିଲା ତ କିଏ ପୁଣି ଦେହରେ କରିଥିଲା ଟାଟୁ। କାହା ହାତରେ ତ କାହା ମୁହଁରେ ଶୋଭା ପାଉଥିଲା ତ୍ରିରଙ୍ଗା।
ମୁଁ ଖାସ କରି ରୋହିତ ଶର୍ମାଙ୍କ ଫ୍ୟାନ୍। ତେଣୁ ମୁଁ ଚାହୁଁଛି ଆଜି ଖେଳ ଜବରଦସ୍ତ ହଉ ଆଉ ବହୁତ ଏକ୍ସାଇଟେଡ଼। ଆମେ ବହୁତ ଦୂରରୁ ଆସୁ, ସକାଳୁ 4ଟାରୁ ବସ୍ ଧରିକି ଆସିଛୁ।
ସୋନପୁରରୁ ଆସିଥିଲୁ। ଇଣ୍ଡିଆ ମଷ୍ଟ ଜିତିବ ଆଉ ସେଇ ହିସାବରେ ରୋହିତ ଶର୍ମା ଖେଳ ଦେଖିବା ପାଇଁ ଆସିଛୁ।
ନିହାତି ଗୋଟେ ହାଇ ଭୋଲ୍ଟେଜ୍ ମ୍ୟାଚ୍ ହେବ ବୋଲି ଆମେ ଆଶା କରୁଛୁ। ତା ସହିତ ସ୍କୋରିଂ ନିହାତି 300+ ହେବ ଆଉ ମଜା ତ ଆସିବ ନିହାତି, କାରଣ କଟକରେ ହେଉଛି 2 ବର୍ଷ ପରେ।
ଟିମ୍ ଇଣ୍ଡିଆ ଟି ସାର୍ଟକୁ ନେଇ ଦେଖିବାକୁ ମିଳିଥିଲା ନାହିଁ ନଥିବା ଉତ୍ସାହ। ଖାସ୍ କରି ବିରାଟ ଓ ରୋହିତଙ୍କ ନମ୍ବର ଥିବା ଟି ସାର୍ଟ କିଣିବାକୁ ଲୋକଙ୍କର ଥିଲା ବିଶେଷ ଆଗ୍ରହ। ଅବଶ୍ୟ ଏଥର ମାହିଙ୍କୁ ମିସ୍ କରିଛନ୍ତି ଧୋନି ପ୍ରେମୀ। ଷ୍ଟାଡିୟମରେ ଫିଲ୍ଡ ଆକ୍ସନ ଓ ବାହାରେ ଲାଇଭ୍ ଆକ୍ସନ। ମ୍ୟାଚ୍ ଦେଖିବାକୁ ଷ୍ଟାଡିୟମ ବାହାରେ ହୋଇଛି ଏଲ୍ଇଡି ବ୍ୟବସ୍ଥା।
आज मारेंगे, क्या होता है, विराट कोहली शतक मारेगा आज, पक्का है।
ଆଜି ବିରାଟ କୋହଲି ଭଲ ଖେଳିବ, କାହିଁକି ସେ ଦୁଇଟା ମ୍ୟାଚ୍ ଭଲ ଖେଳି ନାହାନ୍ତି। ଆଉ ତଳପଟେ ଆମର ତ ସପୋର୍ଟ କରୁଛନ୍ତି।
ଭିଡ଼ ଭିତରେ କିଏ ସେଲ୍ଫି ନେବାରେ ବ୍ୟସ୍ତ ତ ପୁଣି କିଏ ଚିୟର କରିବାରେ। ଏହାରି ଭିତରେ ଚାଲିଥାଏ ଟି ସାର୍ଟ ଓ ପେଣ୍ଟିଂ ବ୍ୟବସ୍ଥା। ଦି ପଇସା ରୋଜଗାର କରିବା ସହିତ ଦର୍ଶକଙ୍କର ମନୋରଞ୍ଜନ କରୁଥିଲେ କିଛି କଲେଜ ପିଲା। କିଛି ଦିବ୍ୟାଙ୍ଗ ବ୍ୟକ୍ତି ମଧ୍ୟ ଏଥିରେ ପଛରେ ପଡ଼ିନାହାନ୍ତି।
ଆଜି ବିରାଟ କୋହଲି ଭଲ ସ୍କୋର କରିବେ ଆଉ ରୋହିତ ଶର୍ମା, ଦୁଇ ଜଣ ଭଲ। ଆଜି ରୋହିତ ଶର୍ମା ଶୋ ଦେଖିବାର ଅଛି ଆଉ ବିରାଟ କୋହଲିଙ୍କ ସଟ୍ ଦେଖିବାର ଅଛି।
ଆଜି ଇଣ୍ଡିଆ ଜିତିବ, ଇଣ୍ଡିଆ ମାନେ ଟ୍ରଫିଟା ନେବ ଆଉ ସେଥିପାଇଁ ଆମର ଆଶା ଚାଲିଛି। ଆଉ ବିରାଟ ତ ସେଞ୍ଚୁରୀ ମାରିବ, ମୋତେ ଆଶା ଲାଗୁଛି ଆଉ।
2.5 ବର୍ଷ ପରେ ବାରବାଟୀରେ ମ୍ୟାଚ୍, ତେଣୁ କିଏ ବା କାହିଁକି ସୁଯୋଗକୁ ହାତଛଡ଼ା କରିଥାନ୍ତା? କଟକରୁ କ୍ୟାମେରା ପର୍ସନ ଦିବେନ୍ଦୁ ମିଶ୍ରଙ୍କ ସହିତ ଆଶିଷ ଦାସଙ୍କ ସହ ନଭେଶ ମହାନ୍ତି, ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।